ଗୋଟେ କଥା ଖାଲି ମୁଁ ଏଠି କହିବାକୁ ଚାହିଁବି, ଆଜି 1 ଜୁନ୍ରୁ ଆମରଣ ଅନଶନ ପାଇଁ ଆମେ ଷ୍ଟାର୍ଟ କରିଥିଲୁ। ମୁଁ ଏବେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କୌଣସି ଜିନିଷ ଫୁଡ଼୍ ନେବି ନାହିଁ। ଆଉ ସନ୍ଧ୍ୟା ପରେ ବି କେବଳ ମାନେ ମୁଁ ଟୋଟାଲ୍ ଦିନ ଆଉ ରାତି କରିବା ପାଇଁ ପ୍ରୋଗ୍ରାମ୍ କରିଥିଲି। କିନ୍ତୁ ବର୍ତ୍ତମାନ ମୋ ଭାଇମାନେ କହିଛନ୍ତି କି ଏବେ 6ଟା ପର୍ଯ୍ୟନ୍ତ ରଖନ୍ତୁ, ରାତିରେ ଗୋଟେ ଗ୍ଲାସ୍ ଜୁସ୍ ପିଇବି। ଯଦି ଆମର ଆଉ ଥରେ ମିଟିଂ ହେବ ୱିଦିନ୍ 3-4 ଡେଜ୍, 2 ଡେଜ୍ ଭିତରେ, ସେଦିନ ଆମେ ଡିସାଇଡ଼୍ କରିବୁ। ତା ଭିତରେ ଯଦି ଏମାନେ କିଛି ଏଇଭଳି ଯେଉଁ ଅମାନବିକ କାର୍ଯ୍ୟ ହେଇଛି ଷ୍ଟେପ୍ ନ ନିଅନ୍ତି, ତାହେଲେ ସମ୍ପୂର୍ଣ୍ଣ ଖାଦ୍ୟ ଛାଡ଼ ହେବ ଏବଂ ଭାଇମାନେ ବି ମୋ ସାଙ୍ଗରେ ବସିବେ 24x7। ଆଉ ଗୋଟେ ଏଠି କହିବାକୁ ଚାହୁଁଛି, ଏ ଯେଉଁ SDPO, ଦୁର୍ନୀତିଗ୍ରସ୍ତ SDPO, IIC Jyotirmay Sethi ଡେରାବିଶ ଆଉ କେନ୍ଦ୍ରାପଡ଼ାର ଯେଉଁ ପୋଲିସ, ସେମାନେ କହୁଛନ୍ତି ଯେ ସେମାନେ ହେଉଛି ଦୁର୍ନୀତିଗ୍ରସ୍ତ ଏବଂ ଚୋରି ଟାଉଟରରେ ଏକଦମ ଅଭ୍ୟସ୍ତ। ଆଉ ଯେତେବେଳେ ଆମେ ଜ୍ୟୋତିର୍ମୟ ସେଠୀ ପାଖକୁ ଆମେ ଯାଇଛୁ, ସେ ଜ୍ୟୋତିର୍ମୟ କହୁଛନ୍ତି, ମୋ ନାଁ ହେଉଛି ଜ୍ୟୋତିର୍ମୟ ସେଠୀ, ସରୋଜ ସାହୁ ଲୋକଙ୍କ ଅଲାବା କାହାକୁ ରଖେଇ ଦେବିନି ଏଠି। ଇଏ ହେଉଛି ତାର ଗୋଟେ ଡାୟଲଗ୍ ବନେଇଛି, ତାକୁ ରଟିକି ଘୋଷୁଛି।
ଆପଣ ଏଠି ବସିଲେଣି, ଅନଶନ କରୁଛନ୍ତି, କୌଣସି ଅଧିକାରୀ ଆସି ଦେଖା ହେଲେଣି କି କୌଣସି?
ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନ ତରଫରୁ କୌଣସି ପ୍ରକାର ସହଯୋଗ ଏପର୍ଯ୍ୟନ୍ତ ମିଳିନାହିଁ। ଏହା ହେଉଛି ଦୁର୍ଭାଗ୍ୟଜନକ। ଆକୁ ଦେଖିକି ମୋ ଭାଇମାନେ ଏସବୁ ଦେଖିକି ଆଜି ଜଷ୍ଟ ଗୋଟେ ଛୋଟିଆ ଟ୍ରେଲରଟେ ହେଇଛି, ଆ ପରେ ଅସଲି ପିକ୍ଚର ଆପଣମାନେ ଆଗକୁ ଦେଖିବେ।
ମୁଁ General Secretary, All Odisha Veteran Soldier Association ତରଫରୁ, ଆମର ଯେତେକ ସବୁ ଅର୍ଗାନାଇଜେସନ୍ ଅଛି, ଏକ୍ସ ସର୍ଭିସମ୍ୟାନ୍ ଅର୍ଗାନାଇଜେସନ୍, ଏଇ ରଞ୍ଜନ କୁମାର କର ତାଙ୍କ ସପୋର୍ଟରେ କରୁଛୁ। ତାଙ୍କ ସହିତ ଯେଉଁ ଅନ୍ୟାୟ ହେଇଛି, ତାର ସରକାର ଉତ୍ତର ଦିଅନ୍ତୁ ଆଉ ଯେଉଁ ଅମଲାତନ୍ତ୍ର ଅଛି, ତାର ଇମିଡ଼ିଏଟ୍ ସମାଧାନ କରନ୍ତୁ। ମୁଁ କହିବାକୁ ଚାହୁଁଛି, ତାଙ୍କ ସହିତ ଯେଉଁ ଅମାନବୀୟ ଘଟଣା ହେଇଛି, ସେ ଯେଉଁ ଫଲ୍ସ ଆଲିଗେସନ୍ ହେଇଛି, ଫଲ୍ସ ଏଫଆଇଆର୍ ହେଇଛି, ତାକୁ ଆଉଥରେ ସରକାର ଆଉ ଆମର ପୋଲିସ ଡିପାର୍ଟମେଣ୍ଟ ତାକୁ ରିଭ୍ୟୁ କରାଯାଉ, ତାକୁ ଇମିଡ଼ିଏଟ୍ ନ୍ୟାୟ ଦିଆଯାଉ। ଯେହେତୁ ସିଏ ଜଣେ ଏକ୍ସ ସର୍ଭିସମ୍ୟାନ୍, ଦେଶକୁ ଲଢ଼ିକିରି ଦେଶ ପାଇଁ କରିଛନ୍ତି, ଏଇ ମାଟି ପାଇଁ। ଆମେ 20 ବର୍ଷ, 30 ବର୍ଷ ଏଇ ମାଟି ପାଇଁ ଜୀବନ ଦାନ କରିକି ଆସୁଛୁ, କିନ୍ତୁ ଆମକୁ ଏଇଠି ନ୍ୟାୟ ମିଳୁନି। ଏଇ ମାଟି ପାଇଁ ଆମେ ହଇରାଣ ହେଉଛୁ। କେତେ ଗୁଡ଼ିଏ କାରଣ ଅଛି, ଆପଣଙ୍କୁ କହିବେ, ଏଇଟା ଗୋଟେ ନୁହଁ। ନୟାଗଡ଼ରେ ବି ଗୋଟେ ଲୋକକୁ ମାରି ଦିଆଗଲା, ଗୋଟେ ସର୍ଭିସ ପର୍ସନକୁ ସିଗ୍ନାଲର। ଏପର୍ଯ୍ୟନ୍ତ ତାର କଲପ୍ରିଟ୍, ମେନ୍ କଲପ୍ରିଟ୍ ବର୍ତ୍ତମାନ ଯାକେ ଫେରାର ଅଛି। ଛଅ ଜଣ ଆକ୍ୟୁଜ୍, ସେଥିରୁ ଚାରି ଜଣ ବର୍ତ୍ତମାନ ବେଲ୍ରେ ଆସିଲେଣି ହେରି। ୟା ପୂର୍ବରୁ 2016ରେ ବି ଜଣକୁ ମାରି ଦିଆଗଲା, ସର୍ଭିସ ପର୍ସନକୁ, ଯିଏ ଡିଫେନ୍ସ ସର୍ଭିସରେ, ଆର୍ମିରେ ଚାକିରି କରୁଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନି। ଫଲ୍ସ ଆଲିଗେସନରେ ତାକୁ କ'ଣ କୁହାଗଲା କି ଆକ୍ସିଡେଣ୍ଟ କେସ୍ ଦିଆଗଲା। ସେଥିପାଇଁ ଆମେ ବର୍ତ୍ତମାନ ୟୁନାଇଟେଡ୍ ହେଇଛୁ। ପ୍ରତ୍ୟେକ ଏକ୍ସ ସର୍ଭିସମ୍ୟାନ୍, ଓଡ଼ିଶାର ପ୍ରତ୍ୟେକ ଏକ୍ସ ସର୍ଭିସମ୍ୟାନ୍ ଏକାଠି ହେଇଛୁ। ଆମର ହକ୍ ପାଇଁ, ଆମର ସମ୍ମାନ ପାଇଁ, ଆମର ଇମାନ ପାଇଁ ଆମେ ଲଢ଼ିବୁ। ଏଥିରେ ସମସ୍ତ ଏକ୍ସ ସର୍ଭିସମ୍ୟାନ୍ ଆମ ସହିତ ଅଛନ୍ତି। 1 ଲକ୍ଷ ପରିବାର, ଓଡ଼ିଶାର 1 ଲକ୍ଷ ପରିବାର ଆର୍ମି ଆଉ ନେଭି, ଏୟାରଫୋର୍ସର ବର୍ତ୍ତମାନ ଆମ ସହିତ ଅଛନ୍ତି। ମୁଁ ବର୍ତ୍ତମାନ ରଞ୍ଜନ ସାର୍ଙ୍କ ସହିତ ଅଛି। ୟାଙ୍କୁ ଜଲ୍ଦି ଜଲ୍ଦି ନ୍ୟାୟ ମିଳୁ, ଏଇଟା ହେଉଛି ଆମର ଦାବି।